ଫିସିଂ ହାର୍ବର ମାଛଧରା ବନ୍ଦର ରହିଛି କାକିନାଡ଼ାର, ଏଇଟା ସବୁଠୁ ବେଶୀ ଆଫେକ୍ଟେଡ଼ ହେବାକୁ ଯାଉଛି। ସମୁଦ୍ରର ପାଣି ଏବେ ହାର୍ବରକୁ କନେକ୍ଟ କରୁଥିବା ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ରାସ୍ତାରେ ମାଡ଼ ହେଉଛି ଏବଂ ପାଣି ଧୀରେ ଧୀରେ କରିକି ସମୁଦ୍ରର ଯେତିକି ବାତ୍ୟା ସମୟ ପାଖେଇ ଆସୁଛି, ପାଣି ଜୁଆର ସେତିକି ଆସୁଛି। ଏ ପର୍ଯ୍ୟନ୍ତ ଯେଉଁଠି ଆମେ ଛିଡ଼ା ହେଇଛୁ ସେଇ ପର୍ଯ୍ୟନ୍ତ ମଧ୍ୟ ପାଣି ଆସୁଛି ଏବଂ ଯେଉଁ ଡଙ୍ଗା ଗୁଡ଼ିକ, ମାଛ ଧରା ଡଙ୍ଗା ଗୁଡ଼ିକ ଦେଖୁଥିବେ ଆପଣ, ଯେଉଁ ଧୀବରମାନଙ୍କର, ସେମାନେ ତାକୁ ଏଠି ଲଙ୍ଗର ପକାଇ ରଖିଥିଲେ। କେବଳ ଛୋଟ ଡଙ୍ଗା ନୁହେଁ, ବରଂ ବଡ଼ ବଡ଼ ଯେଉଁ ଟ୍ରଲର କୁହନ୍ତୁ, ପାୱାର ବୋଟ୍ କୁହନ୍ତୁ କିମ୍ବା ଯେଉଁ ବଡ଼ ବଡ଼ ଜାହାଜ ସଦୃଶ ମାଛ ଧରା ଡଙ୍ଗା କୁହନ୍ତୁ, ସେଗୁଡ଼ିକ ସବୁ ଏଇଠି ତାକୁ ଲଙ୍ଗର ପକାଇ ରଖାଯାଇଛି। ଏ ସମସ୍ତ ଡଙ୍ଗା, ସମସ୍ତ ମାଛ ଧରା ଉପକରଣ ବର୍ତ୍ତମାନ ଗୋଟେ ଭୟଙ୍କର ପ୍ରତିକୂଳ ପରିସ୍ଥିତି ପରିବେଶର ସାମ୍ନା କରିବାକୁ ଯାଉଛି। ସମୁଦ୍ର ଭିତରେ ଏଗୁଡ଼ିକ ଚଳାଚଳ କରନ୍ତି ସତ, କିନ୍ତୁ ଏବେ ଯେଉଁ ପ୍ରତିକୂଳ ପରିସ୍ଥିତି ସୃଷ୍ଟି।